ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମୟ ଏବେ ହେଲା 11:40। ଭାତ ବସେଇ ଦେଇଛି। ଏଠି କେତିକି ମୋ ପାଖି କରିକି ପକେଇଛି। ଏଇସବୁ ଧନ୍ଦା କରୁନା ତ। 11:30 ବେଳେ ପାଖି ତା ବାପା ବାହାରିଲେ ସ୍କୁଲରୁ, ତାଙ୍କ 12ଟା 12:30 ବେଳେ ବାହାରନ୍ତି। ମୋ ଚପଲଟା ପିନ୍ଧେ ତୁ ହାଫ୍ ଚେଷ୍ଟା କଲା। ହଁ, ମାଇଟ୍ ବସିଥିବ ନା, ଗେଟ୍ ଖୋଲା ହେଇନି ନା ମରା ହେଇନି। 11:30 ଆସୁଛନ୍ତି ରାସ୍ତାର। ଆଉ କହିଲେ ମୁଁ ତୁ ତାକୁ ନେଇକି ଆସିକି ଅଧା ବାଟ ପହଞ୍ଚ, ମୁଁ ଯାଉଛୁ। ତ ସିଏ ବାହାରି ଆସିଲେଣି ସ୍କୁଲରୁ। ତାଙ୍କ ହେଡ଼୍ ଆସିବ, ହେଡ଼୍ ମିଷ୍ଟ୍ରେସ୍କୁ କହିକି ପଳେଇ ଆଇଲେ। ନହେଲେ 12:30 ଖାତା ଫାତା ଗୋଟା ଗୋଟି କରିକି ଆସିଲାକୁ 12:30 ପାଖାପାଖି ହୁଏ ସେଠୁ ବାହାରିଲା ବେଳକୁ। କିନ୍ତୁ ଆଜି ଟିକେ ଶୀଘ୍ର ପଳେଇ ଆଇଲେ। ଭାତଟା ବସେଇ ଦେଇଛି, ଝୋଳ କରିଦେଇଛି, ଆଉ ଏଇ ଯେଉଁ ନିମ ପିତା ତାକୁ ବି ବସେଇ ଦେଇ ଆସିଛି। ପାଣି ଅଧିକା ସବୁରେ ଦେଇଯାଇଛି। ମୁଁ କହିଲି ଆକୁ ଯେଇଠି ଛାଡ଼ିବି ସେଇଠୁ ପୁଣି ଚାଲିକି ଆସିବାକୁ। ପତୁଆଟା ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା। ଦେଇଆଇଲି ଆଉ ତାକୁ ନା ବନ୍ଦ କରିଦେଇଛି, ମାନେ କମେଇ ଦେଇଛି ସବୁ। କେତେ ବାଟ ବାପା ଆସିକି ପହଞ୍ଚିବେ। ଚାଲନ୍ତୁ, ପାଖିକି ଛାଡ଼ିକି ଆସିଲା ପରେ ମୁଁ ଦେଖୁଛି କ'ଣ କ'ଣ ରୋଷେଇ କରୁଛି। କହିବୁ ଡକ୍ଟରକୁ ଯାହା ହେଉଛି, ବୁଝିଲେ। କି ଖରା ହେଇଛି ଲୋ, ଅତି ପ୍ରଚଣ୍ଡ ଖରା ହେଇଛି। ଛାଡ଼ି ଦେଇକି ଆଇଲି। ଭଲ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଆସିକି ଟିକେ ବଢ଼େଇ ଦେଇଛି ଗ୍ୟାସଟା। ଇଏ ହେଲା ପତୁଆ। ଏମିତି ଏବେ ହେଉନି ନା ନିମକଡ଼ି, ସେ ନିମକଡ଼ି ପତୁଆ ବସେଇଛି। ଭାତ ବି ମୋର ହେଇଗଲାଣି, ଖାଲି ଗୋଡ଼େଇବି। ଆଉ ଏଠି ଆମର ଝୋଳ ହେଇଗଲାଣି, କୋବି ଆଳୁ ବିଲାତି। ପାଣି ଟିକେ ମରିଗଲେ ସିଝିଗଲାଣି, ଆଳୁ ବାଇଗଣ ପକେଇଛି, ସିଝିଗଲାଣି, ଖାଲି ପାଣି ମନେ ହେଲା। ଆଉ ଏଇଟା ବେଶୀ ପିତା ବି ନୁହଁ, ମୋ ନାନୀ ଆଣିଛନ୍ତି। କଷ୍ଟ ହଉ ଯାହା ହଉ, ମୁଁ ଏବେ ଟିକେ ଟିକେ ପିତା ଖାଉଛି ଏ ଦେହ ପାଇଁ। ଯଦି ନ ଖାଉଛନ୍ତି ତାହେଲେ ଖାଆନ୍ତୁ, ପିତାଟା ନିହାତି ଆବଶ୍ୟକ। ବେଶୀ ବେଶୀ ଖାଇବେନି, ସପ୍ତାହରେ 2-3 ଥର ଖାଇବେ ପିତା। ଏଇଟା ବେଶୀ ପିତା ନୁହଁ, ସେଥିପାଇଁ ନାନୀ ପ୍ରାୟତଃ ପ୍ରତ୍ୟେକ ବର୍ଷ ମୋ ପାଇଁ ଆଣନ୍ତି। ଅଧେ କରିଛି ଆଉ ଅଧେ ରଖିଦେଇଛି। ଫାଇନାଲି ମୋ ରୋଷେଇ ସରିଗଲା। ଦେଖିଥିଲେ ତ, ଫୁଲକୋବି ଝୋଳ, ତା ସହିତ ପାମ୍ପଡ଼ କରିଛି। ଆଉ ଏଟା ତ ଆମର ନିମକଡ଼ି ପତୁଆ, ପୁରା ଶୁଖିଲା ଶୁଖିଲା, ତା ସହିତ ବିଲାତି ଖଟା। ବିଲାତି ଖଟା ପରେ ହେଉଛି ଆମର କଳମ ଶାଗ ଭଜା। ଆଉ ଗତକାଲି କରିଥିଲି ମଞ୍ଜା ଖରଡ଼ା, ସେଟା ଟିକେ ଅଛି, ଗରମ କରିଦେବି। ଆଉ ଏଟା ତ ସାଲାଡ଼। ଆଉ ତା ସହିତ ଆମର ଯେ ପାର୍ଲରରେ ମୋ ସହିତ ଶିଖୁଥିଲା ଝିଅଟା, ହଁ, ତିନି ଚାରିଟା ଗାଁ ପରେ ତାଙ୍କ ଘର, ତ ମୁଁ ତାକୁ ଟିକେ ଡାକିଥିଲି। କାହିଁକି ଡାକିଥିଲି ଆଗକୁ ଆଗକୁ ଜାଣିବେ। ଆଉ ସିଏ ଆସିକି ପହଞ୍ଚିଲା, ଅଧଘଣ୍ଟା ପାଖାପାଖି ହେଲା। ପାଖି ତା ବାପା ବି ଆସିସାରିଲେଣି। ଖିଆପିଆ ଆମର ସରିଗଲା। ସରିକି ଅଧଘଣ୍ଟା ହେଲା ଉପରକୁ ଆସିଲୁଣି। ଏବେ ସମୟ ହେଲା 2:55। ଆଉ ଆମର ମ୍ୟାଡ଼ାମ୍ ଆସିବାର ଅଭିପ୍ରାୟ ହେଉଛି, ମୁଁ ଯେ ସବୁ ପ୍ରଡ଼କ୍ଟ ଗୁଡ଼ା ଆଣିଥିଲି, ଆଜି ଆମର ୱାକ୍ସିଂ ହେବ, ଆଜି ଓପନିଂ ହେବ। ଆଉ କାଲି କଥା ହେଲି ତା ସହିତ, ଆଉ ମୁଁ କହିଲି ଟିକେ ଆସିବୁ ତ ଦେଖିବା। ନିଜେ ନିଜେ କରିବା ଠାରୁ ଜଣେ କରିଦେଲେ ଭଲ। ତାପରେ ଟିକେ ପ୍ରଥମେ ପ୍ରଥମେ ହେଉଛି ନା, ତେଣୁ ଭୁଲ ଟୁଲ କୁଆଡ଼େ କିଛି ହେଇଯିବ। ସେ ଛୁଆଟା ମୋର ଟିକେ ଭଲସେ ତାକୁ ସେଗୁଡ଼ା ମାଲୁମ ତାର। ଏଇ ଆଜି ସବୁ ଏଇ ମେସିନ୍ ବି ସବୁ ନେଇକି ଆସିଛି, ସବୁ ଗୋଟେ ଗୋଟେ କରିବା। ଆଉ ପାଖେ ତା ବାପା ତଳେ ଅଛନ୍ତି, ଆମେ ତିନି ଜଣ ପଳେଇ ଆଇଲୁ ଉପରକୁ। ଏବେ ଗରମ ହେବ, ଗରମ କର, ୱାକ୍ସ କ୍ରିମ୍ ଗରମ କର, ମାର। ହାତର ଆମର ସବୁ ମାସେ ହେଇଗଲା ନା, ତ ହେୟାର ସବୁ ଟେମ୍ପରାରିଲି ହେୟାର ରିମୁଭ୍ ଟେକ୍ନିକ୍ ପାଠ ସେ ପାଠ ପଢ଼ିଥିଲା, ସେ ପାଠ ସବୁ ୟୁଟିଲାଇଜ୍ ହେବ। ଆଉ ଚାଲନ୍ତୁ କ'ଣ କେମିତି କରୁଛେ ଦେଖନ୍ତୁ। ଆଉ ଯେଉଁମାନେ ବଡ଼ିର ହେୟାର ସବୁ କ'ଣ ରିମୁଭ୍ କରିବାକୁ, ମୁଁ ଯଦି ଉପଡ଼ିଆ କଥା କହିବି, ମୋର ଯେ ସବୁ ଅଛନ୍ତି ଶିଖା ଏକା ମୋତେ ଗାଳି ଦେବେ। ତ ରିମୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ମୋ ପାଖକୁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ୱାକ୍ସିଂ କରନ୍ତୁ ଆଉ ସୁନ୍ଦର ହେଇଯାଆନ୍ତୁ। ଏଟା ଆଲୋଭେରାର ଗୋଟେ ପେପର ଆଣିବି, ପଡ଼ି ପଡ଼ି ଯିବ। ମୋଟାଟା ଆଉ ଗୋଟେ ଜାଗା ଗଲେ ପତଳା ପତଳା ଆଣି। ବଢ଼ିଆ ବାସ୍ନା, ପୁରା ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି। ହଁ, ପୁଣି ଇଏ ଆମର ଆସିଛି ଆଡ଼ଭର୍ଟାଇଜମେଣ୍ଟ କରିବ। କ'ଣ ହଳଦିଆ ଥିଲା, ଧଳା ବି ଥିଲା। ଧଳା ଆଣିଲିନି, ତାର ବଡ଼ ବଡ଼ କଣା, ସେଥିପାଇଁ ଏଟା ଆଣିଲି। ମନେ ଅଛି ନା କେ କଣାଟା ତଳକୁ ଯିବ?
ମନେ ଅଛି। ଆମେ ପା ଫୁଲାର କିଛି ଫୁଲାର ଖାଇ ଆଲକାତରା କିଛି କହିଲେ ମାଗଣା ପାଇକି ଆଲକାତରା ଖାଇ ଯାଇଛେ। ସହଜରେ ଭୁଲିଯିବା ନା।
ଆଲକାତରା ଗିଳିକି ଆଇଛେ, ଖାଇବା କାହିଁକି? କାଟିଦେବା କି ଛୁଆ?
ଏଇ ପଟଟା।
ଦେଖ କେ ପଟଟା ଯିବ, କଣାଟା ଭିତରକୁ ଯିବ। କାଟିଦେବା। ପାଖି ତା କେତେ କହିଲା ଜାଣିଛୁ ନା, କଟି କଟିକା କରିଦେବୁ, ଉପୁଡ଼ିବୁ। କଟି କଟିକା କରିବି।
ଦି ପିସ୍ କରିଦିଅ, ଏ ଗୋଟେ ପିସ୍ ୟୁଜ୍ କର।
ଆଜି ତ ଚୁଟି କଟା ନା, ଏଟା ହେଉଛି ଥ୍ରେଡ଼ିଂ।
ଚୁଟି କଟା କହିଛି।
ମୁଁ ଗୋଟେ ଆଣିଛି।
ମୁଁ ଆଣିଲି, ତତେ କହିଲି, ତୁ ମତେ କହିଥିଲୁ? କୁତ୍ତା କୁକୁର ବେଇମାନ।
ମୋର ଜେରକୁ ଆଣିଛି, ସେରକୁ ପଡିଛି ବୁକ୍ ଚାହିଁକି ମୁଁ କରିବି।
ହେଲେ ମତେ ତ କହିବା କଥା। ଦେଖ, ମୁଁ ଆଣିଲି ବୋଲି ତତେ କହିଲି। ସାଇଜ୍ କର। ହେ, ତୁ ଏଣ୍ଟରପ୍ରେନର ହେଇପାରିବୁନି।
ମୁଁ ପ୍ରେଗନେଣ୍ଟ ହେଇକି ହେଇଛି, ପ୍ରେଗନେଣ୍ଟ ଆଉ ଜାଗା ନାହିଁ ପେଟରେ ହେଇତେ।
ଦେ, ଗରମ କର। ସେ ଦୁଇଟା ରଖିଦା, ଦୁଇଟା ଥାଉ, ଗୋଟେ ଇଏ ଥାଉ, ଏଇଟା ଥାଉ ପୁରା। ଯା, ଆଉ ତା ଜାଗା ମାଗାର ସବୁ ରଖିଦେ। ଦେ ପାଉଡ଼ର ଥାଉ। ତୁ ଆଉ ତାକୁ ଫେର ଚାଟ୍ କରିବୁ ରାଇଜ।
ଯାହା କଣ ଯାହା ଗୋଳେଇ ଦେଲେ ଯାଏ।
କହୁଛୁ ଯାହା କଣ ଯାହା ଗୋଳେଇ ଦେ, ଚାଲ ଗରମ କର। ଆଉ ତମେ ଆଉ କର୍ତ୍ତା ହେଇଛ।
ଗରମ କଲାରେ କରିବା ଆଉ।
କର୍ତ୍ତା ହେଇଛ ମାନେ କର।
ଚାଲ, ମୁଁ ଟିକେ ଉଠି ପଡ଼େ।
ତୁ ବି ତ କରିବୁ। ଏ ଗଡ଼ିଯିବ। ଏଇ ତୁ ଚାଲୁ ମାନେ ଖଟ ହଲା। ଔଷଧ ଖାଇକି ଶୋଇ ପଡ଼େ ମା, ଫେର ରାତିରେ ଉଜାଗର କରିବୁ ମତେ। ପେପର ଆଉ ତଳକୁ ଯାଇପାରିବିନି, ଯାଇଥିଲା ବି ଆଣିତେ ଭୁଲିଗଲି। ଦେଖନ୍ତୁ, ଘରେ ଯଦି କରିବାକୁ ଚାହୁଁଛନ୍ତି ପାର୍ଲର ନ ଯାଇକି, ତ ଆଗେ ପ୍ଲଗ୍ଟା ଗେଞ୍ଜି ଦେଇଛେ, କିନ୍ତୁ ତା ସୁଇଚ୍ ଦେଇନି। ତାପରେ ଆମେ କଢ଼ାଗଲା ଆମର।
ଭଗବାନ, ଏଠୁ ସେଠିକି ନେଇତେ ନେଇତେ ମରିଯିବା। କେରକୁ ସେଠିକି ଦେମି।
ଦେ, ହଁ।
ପୁରା ପାଣି ଆଣିଲନି କାହିଁ? ଏର ବଳିଆ ଆଣିଥିଲ।
ଏଟା ବଢ଼ିଆ ହେନେ ସିନା ଇଏ ହବ।
ମାନେ ମଞ୍ଜି ବାଲା ଆଣିଲନି।
ହୁଁ, ମଞ୍ଜି ବାଲା ସେଟା କ'ଣ କହୁଛନ୍ତି? ସେ ମଞ୍ଜିଟା ବିମ୍ସ ନା କ'ଣ ଗୋଟେ କହୁଛନ୍ତି।
ମଞ୍ଜି ବାଲା।
ସେଟା ମୁହଁ ପାଇଁ ଲୋ ଛୁଆ, ଫେସ୍ ପାଇଁ।
ହଁ ନା?
ହଁ।
ତାହେଲେ ମୁଁ ସେଇଟା ଆଣିବି ଆଉ।
ତୋର ଆହୁରି ମୁହଁଟା ସଫା ହେଇନି, ସେ ବୋଧେ ୱାକ୍ସ କରିବ।
ଗରମ ହଉଛି ବୋଧେ।
ପ୍ଲଗ ଦେଇ।
ଗରମ ହଉଛି ବୋଧେ। କାହିଁ ଏତେ ଦାମୀ ଦାମୀ ଜିନିଷ ଗୁଡ଼ା ଆଣିଥିଲ ବୋଲି ସେମାନଙ୍କୁ ଶିଖେଇବ ବୋଲି? ଛି ଛି।
ଛି ଛି। ଆରେ, ପଇସା ଜଣେ ଦବ, ତାକୁ ତ ଭଲ ଜିନିଷଟା ଦବ। ଗରମରେ ଆଲୋଭେରାଟା ହିଁ କରିବା ଦରକାର।
ଗରମ ଦିନିଆ।
ଗରମ ଦିନରେ, ହଁ, ସେଇଥିପାଇଁ ଆସିଲା।
ଏଇଠି ଧରିମି ଜାଣିପାରୁନି। ଦେଇଛୁ ସୁଇଚ୍ କରେଣ୍ଟ ଫରେଣ୍ଟ।
ନା, ସେଟା ଧନା, ତୁ ଏପଟଟା ଧ। ହଁ, ସେ ଧରା ଧରି କରନି, ଫେର ଏକକୁ ଦୁଇ ହବ।
ଏଇଟା ଜମା ବାହାରୁନି।
ଜମା ବାହାରିବ କାହିଁ? ସେ ତ ତୋଲିବ ତା ଭିତରେ।
ତଲୁଛି।
ତୋଲିଲେ ନା।
ଆସ୍ତେ ଆସ୍ତେ।
ଏପଟେ ଗରମ ହେଉଛି ଦେଖୁନୁ। ସରିଗଲା ଆମର ୱାକ୍ସିଂ ହେଲା। ଏବେ ଆମେ କରିବା।
ଏଇଟା ନେଇଯାଉ, ସେ ବୋଉକୁ ଦେଇ ଆଇବ, କହିବ ନିଅ।
ଏବେ କରିବା
ଆଲକାତରା ପାଇକି ଖାଇ ଦେଇଥିଲି ସବୁ, ଏଇଟା ନିଅ।
ଏବେ କରିବା ସିରମ୍ ଲଗେଇକି କ୍ରିମ୍ପିଂ।
ଷ୍ଟ୍ରେଟନିଂ କରିବ ନା ଷ୍ଟ୍ରେଟନିଂ କରିବ?
ଷ୍ଟ୍ରେଟନିଂ ରହିବନି।
ମୋର ରହିନି।
ତୋର ରହିଲେ କେତେ ଦିନ ରହୁଛୁ?
ମୁଁ ଥରେ ଅଧେ କରେ, ନହେଲେ ତ ମୋର ଷ୍ଟେପ୍ କଟ୍ ରହୁଛି।
ତୋର ତ ଷ୍ଟେପ୍, ତୋ ଚୁଟିଟା ଛୁଆ ବଢ଼ିଗଲାଣି ଯେବେ। ହଁ ନା? ହଁ, ସେଠି ଆମେ ପାର୍ଲର ଯେ କରିଥିଲେ ହେଉଛି ଛୋଟ ଛୋଟ ଥିଲା, ବଢ଼ିଗଲାଣି। ଆଉ କାଟିବୁନି ଚୁଟି?
ନା, ଆଉ କାଟିବିନି।
ହଉ ନେ, କରିଦବା। କ୍ରିମ୍ପିଂ ଆଗଟା କରିଦେବା, ତଳଟା ଷ୍ଟ୍ରେଟନର କରିଦେବା। ପାଇଛି ଯଦି ମୁଁ ଫ୍ରିର ଆଲକାତରା ଗିଳିବା କଥା।
ଆଗେ ଶ୍ୟାମ୍ପୁ ମାରିବ, ତାପରେ କଣ୍ଡିସନିଂ କରିବ ଏକାଥରେ, ଏକା ସାଙ୍ଗରେ।
ମାନେ ସେ ଉଦା ଚୁଟିର?
ସେଇ ଉଦା ଚୁଟିର।
ଆଚ୍ଛା।
ତାପରେ
ଇଏ ବହୁତ ଶୀଘ୍ର ପାର୍ଲର କରିବାକୁ ଯାଉଛି। ତେଣୁ ମୁଁ ତା ପାର୍ଲରରେ ଯାଇକି ମାନେ କ'ଣ ମୋର ବହୁତ ନଟା ଛୁଆ।
ଅନ୍ଧାରିଆ ପାର୍ଲର। ଏଇନା ପରା ଗୋଟେ ଛୋଡ଼ିଥିଲ। ସେଇ ନାକି ମୁଁ କହିଲି କଣ୍ଡିସନିଂ କରିବ, ଦେନ୍ ଏତେ ନଟା ହବ।
ଏତେ ନଟା ମୋର ଆଉ କହିବାର ନାହିଁ। ଦେ ତ ଶିର ମାରିଦେ, ସେ ବିରକ୍ତ କରୁଛୁ ଏ ଚୁଟି ମୋତେ।
କାହିଁ ତ ସିରମ୍?
ହେଇଲୋ ହେଇଲୋ ଛୁଆ। ଲୁଚି ଲୁଚି, ଆହା, ସିରମ୍ ପୁରା ଖାଲି ଏମିତି ଏମିତି ଧୋ ମାରାଯିବ। ହଁ।
ବାବୁ କହିଲା ପୁରା ପିଇଗଲେ ମୋର। ସିଏ ଟିକେ ପିଇଥାନ୍ତା ନା ଏକାଟିଆ, ତମେ ସବୁ ପିଇ ସାରିଦେଲ। ସେ ଟାକଲା ମୁଣ୍ଡରେ ଟିକେ ପିଇଥାନ୍ତା, ଖାଲି କଚେଇଥାନ୍ତା।
ମୋର ଆଣି ନାହିଁ, ଗୋଟେ ଷ୍ଟ୍ରେଟନର ଆଇବ ଆଉ ଗୋଟେ ଏଇଟା କ'ଣ କ୍ରିମ୍ପର? କ୍ରିମ୍ପିଂ କରନ୍ତି କ୍ରିମ୍ପର। ତୁ ଟିକେ ଫେସିଆଲ କଲୁନି ବେ ଛୁଆ? ତୋର ତ ସବୁ ଜିନିଷ ଅଛି ନା। ଡିଟେନ୍ କଲୁନି? ଡିଟେନ୍ ତ
କିଛି କରିବିନି ଏଇନା, ମୁଁ କିଛି କରିବିନି। ମୋର welcome ଆଉଛି ସାଙ୍ଗେ ସାଙ୍ଗେ, ମୁଁ ଜାଣିଛି କିଛି ଗୋଟେ କରିବି ମାନେ ମୋର ବ୍ରଣ ବାହାରିବ।
ତୋର ଅଏଲି ସ୍କିନ୍ ନା? ତମର welcome second year?
ନା, ଆମର ତ ସେକେଣ୍ଡ ଇୟର, ଆମ ଜୁନିୟର ଯିଏ ଆଇଛନ୍ତି।
ଓହୋ।
ତାଙ୍କୁ କଷ୍ଟ୍ୟୁମ୍ ଦିଆ ହେଇସାରିଲାଣି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ହବ ବୋଧେ।
ଏକଟା ମାରୁଛୁ ନା? ଦେଖ, ସାଙ୍ଗେ ସାଙ୍ଗେ ନଟା ହେଇଗଲା, ଦେଖୁଛୁ ନା? ମୋର ବହୁତ ଶୀଘ୍ର ନଟା ହୁଏ। ଝିଅଟା ଶୋଇଗଲା, ଟିକେ ଦେଖେଇ।
ସେ କିସ କହିଥିଲେ କୁହନି, ମାନେ କଲର ଚୁଟିର ବେଶୀ ଶୀଘ୍ର ନଟା ହୁଏ ଜାଣିଛ?
ହଁ କି? ଏ ନା ଲୋ, ମୋ ଛୁଆଟି ପାଖରୁ ମୋର ସବୁଦିନ ବହୁତ, ମୋ ବୋଉ କୁହେ, ତୋର ତ ଏତେ ମନର ଇଏ ନୁହେଁ, ତୁ କାହିଁକି ଟାଲକମ୍ ନଉନୁ? ତୁ ଏଣ୍ଟରପ୍ରେନର ହେଇପାରିବୁନି।
ଟେଲକମ୍ ପାଖରେ ରଖିକି ଏଥିରେ କୁଣ୍ଡଉଛି।
ଦେଇପାରିବି। ମୋର ଏଇଗୁଡ଼ା ଟିକେ କଲର୍ କରାଯିବ, ସେୟା କରିଦିଆଯାଉ। ଆଉ ଟେଲକମ୍ ନେଉନା, ଆଉ ସେଇଟା 100 ଟଙ୍କା ନେଉଛୁ ନା। ଗୋଟେ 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 ଜିନିଷ ଆସ୍ତେ ଆସ୍ତେ ତୁ କରିବୁ। ଏ ଏତେ ଦାମ ଯେ ଜିନିଷ, ପ୍ରଡ଼କ୍ଟ ସବୁ ପାର୍ଲରର, ବାବା ଲୋ, ଖାଲିଟାର ପାର୍ଲର ବାଲା ସବୁ ଏତେ ପଇସା ନେଉଛନ୍ତି।
ଏତେ ପଇସା ନଉଛନ୍ତି ନା।
ଆଉ କିଛି ନା, ଏତିକି ଚୁଟି କାଟିଦେଲା ଏତେ ଟଙ୍କା। ଏବେ ତା ସେଇ ଯେ ଯେତିକି ଲାଗିଲା ସମୟ, ତା ସାଙ୍ଗରେ ଯେ ପ୍ରଡ଼କ୍ଟ ଗୁଡ଼ା ଲାଗିଲା।
ସମୟଟା ତାକୁ।
ଏଇ ଦେଖ, ଟେଲକମ୍ ଗୋଟେ 100 ଟଙ୍କା, ସେକ୍ସନ୍ କ୍ଲିପ୍ ଅଛି, ଆର କମ୍ ଅଛି।
ମୁଁ ତାକୁ ପଚାରିଲି, ମୁଁ କହିଲି, ପାନିଆଟା 100 ଟଙ୍କା ନା? ତ ସେ କହୁଛି, ଭେଗା ବୋଲି ଗୋଟେ କମ୍ପାନୀ ଜାଣିଛ ନା? ମୁଁ କହିଲି, ହଁ ଜାଣିଛି, କାହିଁକି ଥିଲି।
ଏଟା ସେ ଭେଗାର।
ନା, ସେଇ ଭେଗା କମ୍ପାନୀର। ମୁଁ କହିଲି, ଓହୋ, ହଉ, ମୋର କ୍ରିମ୍ପରଟା ଭେଗାର, ମୁଁ ନେଇଯାଏ ତାହେଲେ। ଭେଗା ଭେଗା ମିଶିକି କାମ କରିବେ।
ଭେଗା କମ୍ପାନୀଟା ଭଲ ଏଁ?
ଭେଗା, ଫିଲିପ୍ସ ଏଗୁଡ଼ା ସବୁ ଭଲ। ଏଇ ହେଲମେଟ୍ ସବୁ ଭେଗାର
ଆଉ ଯେ ଏଥର କହୁଛନ୍ତି ସବୁ ଆଇକନିକର।
ହଁ, ଆଇକନିକଟା ବି ଭଲ।
ସେଟା ଟିକେ ଦାମିକା।
କିଛି ଦାମି ନୁହେଁ। ଏଇ ଫିଲିପ୍ସଟା ଏବେ ଦେଖ, ଷ୍ଟାଣ୍ଡାର୍ଡଟା 2500 ଟଙ୍କା ଅଛି। ମୁଁ ଆଣିଥିଲି 2018 18 ଆଣିଥିଲି 2000 ଟଙ୍କା ଦେଇକି।
ଦେଖ, ସାଙ୍ଗେ ସାଙ୍ଗେ ସବୁ ଚୁଟି ଟିକେ ଟିକେ ରଖିବାଟା ଭଲ। ସବୁ କାମ କରିହେବ ସାଙ୍ଗେ ସାଙ୍ଗେ ବି କ୍ରିମ୍ପିଂ କରିଦେବୁ, ସାଙ୍ଗେ ସାଙ୍ଗେ ବି ଷ୍ଟ୍ରେଟନର କରିଦେବୁ।
ସେ ମୋ ପିଇସି ଜଣେ ଏଠି ଆମ ଘର ପାଖରେ, ସେ ରଖିଛି ତା ଚୁଟି ଘାଣ୍ଟି ଯାଇ ପୁରା ହେଲା। ମୁଁ ତାକୁ କହୁଥିଲି, ଆସୁନୁ କାଟିଦେବୁ, ତୁ ଯଦି ଜଟ ଛଡ଼ା ଆଉ କିଛି କରିବୁନି, ଆଉ କାଟିଦେମି ନା। ହଁ ହଁ, କାଟିବା କାଟିବା, ହଁ ହଁ ହଁ, କାଟିବା। ମୁଁ ତୁ ଶୋଇଥିବୁ କେଦିନ, ମୁଁ ଯାଇ କାଟିବି ତୋର।
ତୁ କହିଲା ବେଳକୁ ପୁରା ଘୁଷାରି ଦେବୁ, ଯେରକମ ମତେ ଲାଗୁଛି ମୋ ଚୁଟି ଖସିଯିବ। ହେ, ସବୁ ପୋଡ଼ିଦେଲା ଲୋ, ଧୂଆଁ ବାହାରିଲା।
ବଗର କିଛି ନଥିଲା।
ସମସ୍ତେ ଆସନ୍ତୁ, ଏରକ କ୍ରିମ୍ପିଂ ହବ, ଆମେ ଦୁଇ ଜଣ ମିଶିକି ଗୋଟେ ପାର୍ଲର କରିବା। ଏଇଟା ଭେଗା ନା ଫିଲିପ୍ସଟା?
ଭେଗା।
ନା, ତାର ଭେଗା। ଥରେ ଯେ ସେଠି ପାର୍ଲର କରିଦେଇଥିଲୁ, ମୋତେ ସାର୍ କହୁଛନ୍ତି ଏରକ ରହିବ ନା ଜୀବନ ସାରା, ଆଉ ସିଧା ହବନି। ଏଇ ଯେ କରାଗଲା, ଏଇଟା ଗୋଟେ ୱାଶ୍ ପର୍ଯ୍ୟନ୍ତ ଏରକ ରହିଥିବ। ଆଉ ମା, ମୋ ମୁଣ୍ଡଟା ଖାଇଗଲାଣି, ସେ ଦୂରେଇ କନୁ ହେଉଛି। ଗୋଟେ ୱାଶ୍ ହେଇଗଲା ପରେ ଚାଲିଯିବ ପୁଣି। ମୁଁ ଆଉ ମାସେ ଯାଏ ମୁଣ୍ଡ ଧୋଇବିନି। ଆଗ ଆଗ କରିଦେବା। ପଛଟା ଆଁ?
ସାଇଲ ଗୀତ ବାଜୁଛି। ସାଇଲ ଗୀତ ବାଜୁଛି।
ପଛଟା ଷ୍ଟ୍ରେଟନିଂ କରିଦେବା। ଆଗରୁ ଯେତେବେଳେ ପଢ଼ୁନଥିଲି, ମୁଁ ସବୁଦିନ କୁହେ ଷ୍ଟ୍ରେଟଲିଂ ନା ଷ୍ଟ୍ରେଟନିଂ ଏ ଏ ନାଇଁ।
ଇଏ ବି କିଏ କୁହନି, କିଏ ବି ସେଟା? ମୁଁ ଯାହା ସାଙ୍ଗରେ କଥା ହଉନଥିଲି।
ଏତିକି ଆମର କ୍ରିମ୍ପିଂ ହେଲା। କ୍ରିମ୍ପିଂ କରିଦେଲେ ଚୁଟିଟା ଟିକେ ଗହଳିଆ ଦେଖାଯାଏ, ହଁ ନା ଛୁଆ? ଯାହାକୁ ବହୁତ ଚୁଟି ଅଛି।
ସେଇ ତ ହେୟାର ଷ୍ଟାଇଲ୍ ସବୁ କ୍ରିମ୍ପିଂରେ ହିଁ କରନ୍ତି।
ହଁ, ଆକ୍ଚୁଆଲି ସତ କଥା, ମୁଁ ବି ୟୁଟ୍ୟୁବରୁ ଦେଖିଛି ସେଇଟା। ଆଗେ କ୍ରିମ୍ପିଂ କରିଦେଲେ, ତାପରେ ହେୟାର ଷ୍ଟାଇଲ୍ କଲେ।
ଚୁଟିର ଭଲ୍ୟୁମ୍ ଆସିଯାଏ କ୍ରିମ୍ପିଂ କଲେ।
ଯଦି ୱାକ୍ସିଂ ଦେଖିବାକୁ ଚାହାନ୍ତି, ଆମେ କେମିତି ୱାକ୍ସିଂ କଲୁ ତା ବିଷୟରେ ହିଟର ଗରମ କରିକି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆମେ ଦୁଇ ଜଣ ଆପଣଙ୍କୁ ୱାକ୍ସିଂ କରିକି ଦେଖେଇବୁ। ସେଇଟା ଉଜ୍ଜୟ ରଖିଛି ମୁଁ। ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ମୁଁ କହିଲି ନା, ଆଉ ଗୋଟେ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି କେମିତି ଘରେ କରୁଛନ୍ତି, ତ ଟାଣିକି ଖସେଇ ଦେଇ ସେ ଚୁଟିଟା।
ବାବୁ ଏତିକି ଉପୁଡ଼ି ଆଇବ।
ରୁଟ୍ ପାଖକୁ ନଉନି, ହଁ ନା?
ନା।
କେଉଁଠୁ ତମ ସାର୍ ଦେଖି ଆସିଲେ ସେଦିନ, ଦେଖୁଛନ୍ତି, ତୁ ଚୁଟି ଆଉ ଟିକେ ଟିକେ କାଟିଦେ, କାଟି ଦେଇକି ଜମା ବାନ୍ଧିବୁନି। ମୁଁ ଆଉ ନା ପୁରା ଛାଡ଼ିଦେବୁ। ଆମ ମା ଯେତେବେଳେ କହୁଛନ୍ତି, ହଁ, ତାପରେ ଭାତର ତରକାରୀ ସବୁଆଡ଼େ ବାଳ ଖାଇବା ଆଉ।
ସିଏ ବି ଗୋଟେ ପ୍ରକାର ଆଇଟମ୍ ନା।
ଆଉ କାହାର ଗୋଟେ ଦେଖିକି କିଏ ମିଟିଂକି ଯାଇଥିଲେ, କହିଲେ ଆଜିକାଲି ତ କେହି ଝିଅ ବୋହୂ ଆଉ ଚୁଟି ବାନ୍ଧୁନାହାନ୍ତି। ମୁଁ ନା, ତମେ ଯଦି କହିବ ନା ନା, ତୁ ବି ଆଉ ବାନ୍ଧନା। ମୁଁ ନା।
ଏତେ ବର୍ଷ ପରେ ମୁଁ ମୋ ମାର ଷ୍ଟ୍ରେଟନିଂ ମାରିକି ସେଦିନ
ବଢ଼ିଆ ରକମ। ଏଇ ଯୋଉ ତାଙ୍କର ବୋଧେ ଟିକେ ବଡ଼ ଚୁଟି, ହଁ ନା ଛୁଆ?
ବଡ ଚୁଟି ତାର ପୁରା ମେଗି ରଖ, ପୁରା କୁଚକୁଚିଆ। ବୁଝିଲ? ଚୁଟିଟା ଯେ ଷ୍ଟ୍ରେଟନିଂ ଫାର୍ଷ୍ଟ ଟାଇମ୍ ପାଇଁ କନି, ମାନେ ବଢିଆ ଦେଖାଗଲା ତା ମୁହଁକୁ।
କିଏ ଦିନ ଗନେ ଟିକେ ଦେଖା।
ତା ନାଗି ଗୋଟେ କ୍ରିମ୍ ଆଣିକି, ଷ୍ଟ୍ରେଟନିଂ କ୍ରିମ୍, ଚୁଟିଟା ଷ୍ଟ୍ରେଟ୍ କରିବି ଟିକେ।
ତୁ କ୍ରିମ୍ ଫ୍ରିମ୍ ଆଣ, ମୁଁ ତୋତେ ଅଧାରୁ ଅଧେ ପଇସା ଦେଇକି ତୋରି ପାଖରୁ ତାହେଲେ କରି ଆଣିବି। ଦେ, ଚୁଟିଟା ଉପୁଡ଼ି ଦେ।
କାହା ଚୁଟି?
ମୋର।
ତମ ଚୁଟି।
ଆଉ କାଟୁଛୁ ତୁ, କ୍ରିମ୍ ଫ୍ରିମ୍ ଆଣ। ସେଥିରେ ସବୁ ଢେର ନାଟକ ତାମସା କରିଥାଏ। କେଦିନ ଫାଙ୍କା ହେଲେ ତୋର ଇଏ ହଉ, ଯିବା ଟିକେ ୟାସମିନ୍ ପାର୍ଲରକୁ, ବାପ ଘରୁ ବୁଲି ବୁଲାକି ଆଇବା, ସେଠି ପାଖ। ସରିଗଲା ପରେ ଟିକେ ଚା ପିଇବା। ଏ କରିବୁ ନା ହେୟାର ଷ୍ଟାଇଲ୍?
ହୁଁ।
ହେୟାର ଷ୍ଟାଇଲ୍ ଟିକେ କରିଦେବ, କରିସାରିଲା ପରେ ଯିବା ଟିକେ ଚା ଫା ପିଇବା।
ତମେ ଷ୍ଟ୍ରେଟ୍ ହେଇକି ବସ। ପାର୍ଲର ଟାଣିଲେ ବିଶ୍ୱାସ କର, ମୁଁ ଥରେ ଯାଇଥିଲି, 2000 ଟଙ୍କା ଦେଇକି ଦି ଜଣ ଦି କୋଟି ଟାଣିଲେ ପୁରା ଧୂଆଁ ହଉ। ମୁଁ କହିଲି, ମା, ଆଜି ମଝି ଚନ୍ଦା ମୁଁ ହେଇଗଲି। ପାର୍ଲର ମାନେ ଦେଖ, ପାର୍ଲର କରିକି ସେ ମେକଅପ୍ ମୋର ଏରକ କଲା, ମାନେ ଘର ପହଞ୍ଚତେ ନାହିଁ, ମୁଁ 2000 ଟଙ୍କା 5 ମିନିଟ୍
ଏ ନା ଲୋ, ମୋ ମୁହଁକୁ ଯେରକମ ମେକଅପ୍ ଭଲ ଲାଗେନି, ତୋତେ ବି ସେଦିନ ସେରକମ ଭଲ ଲାଗୁନି। ତୁ ଏମିତି ଆମର ଭାରି ସୁନ୍ଦର। ଯଦି କରିବୁ ପାର୍ଟି ମେକଅପ୍ କରିବୁ, ବ୍ରାଇଡାଲ ମେକଅପ୍ କେବେ କରିବୁନି।
ଭଲ ଲାଗିବନି, ଗୋରା ଛୁଆଟା ତ, ତୋ ମୁହଁଟାକୁ ଜମା ମନ। ଫାଇନାଲି ଆମର ସରିଗଲା। ଦେଖୁଛନ୍ତି ନା, ଏଟା ହେଉଛି କ୍ରିମ୍ପିଂ ହେଇଛି। କ୍ରିମ୍ପିଂ କଲେ ତ ଯେଉଁମାନେ କରିଥିବେ ଜାଣିଥିବେ, କ୍ରିମ୍ପିଂ କଲେ ପୁରା ହେୟାରରେ ଭଲ୍ୟୁମ୍ ଆସିଯାଏ, ପୁରା ଗହଳିଆ ଟାଇପ୍ର। ଯାହାର ପୁରା ପତଳା ଚୁଟି, ତା ଇଏରେ ଯଦି, ତା ହେୟାରରେ ଯଦି ଆମେ କରିବା କ୍ରିମ୍ପିଂ, ତ ବଢ଼ିଆ ଲୁକ୍ ଆସିଯିବ। ଦେଖନ୍ତୁ, କଲର୍ ହେଇଥିଲା, ତା ସହିତ କ୍ରିମ୍ପିଂ, ତା ସହିତ ଷ୍ଟ୍ରେଟନର୍ କରିଦେଲା। ଉପର ଉପର ଗୁଡ଼ାକ କ୍ରିମ୍ପିଂ ହେଇଛି, ତଳ ଗୁଡ଼ାକ ଷ୍ଟ୍ରେଟନର୍ ହେଇଛି। ଭଲ ଲାଗୁନି? ମୋର ଗୋଟେ ଜାଗାକୁ ଯିବାର ଅଛି ନା, ତ ସେଇଥିପାଇଁ ତାକୁ କହିଥିଲି। ଛୁଆର ମେସିନ୍ ଥିଲା ତ ମୁଁ କହିଲି ଆଣିଲେ ଟିକେ ଶିଖିବି ଯିବି, କରିବି ଦେବି। କେଟା କରୁଛୁ? ସେଇ ଯେ ସାଗର ବେଣୀ ନା? ଆଉ ଆଗର ଗୋଟେ ଗୋଟେ ଛାଡ଼ିଲୁନି?
କାଟିଦେବା।
ଫେର କାଟିବୁ ନା? ଆଗର ଗୋଟେ ଗୋଟେ ଛାଡ଼ି ଦେଇଥାନ୍ତା।
ମୁଁ ଶିଖିଛି, ଜାଣିଛ ନା, ୟୁଟ୍ୟୁବରୁ।
କେତେଟା?
କେମିତି କଣ ତମକୁ।
ତ ମୋର ହେୟାର ଷ୍ଟାଇଲ୍ ହେଇଗଲା। ଦେଖନ୍ତୁ, ସେ ଯେହେତୁ ଷ୍ଟ୍ରେଟନିଂ କରିଥିଲା ନା, କହିଲା ଏଇଠି ଥାଉ, ଏଇଠି କ୍ଲିପ୍ ଲଗେଇଦେବା, ଆଉ ତଳକୁ ଯିବାନି, ସିଧା ହେଇକି ଟିକେ ରହିବ। ଆଉ ବଢ଼ିଆ ଲାଗୁନି? ବହୁତ ଶୀଘ୍ର ହେୟାର ଷ୍ଟାଇଲ୍ ସେ ବହୁତ ଲୋକ ଶିଖିଗଲାଣି, ୟୁଟ୍ୟୁବ୍ ଦେଖିକି ବହୁତ ଜିନିଷ ଶିଖିଗଲାଣି। ଆଉ ମୁଁ କହିଲି ହଉ ତାହେଲେ ନା, ମୁଁ ଆଜି ଯଦି କରିବି ତ କ୍ରିମ୍ପିଂ କି ଷ୍ଟ୍ରେଟନିଂ, ତାହେଲେ ହେୟାର ଷ୍ଟାଇଲ୍ କରିବି। ଗୋଟେ ଦୁଇଟା କଲା, ଲାଷ୍ଟ ଏଇଟା କରିକୁରା ଦେଇକି ମୁଁ କହିଲି ହଉ ହଉ, ତୁ କର, ଆସିଛୁ ଯେତେବେଳେ ଯେତେ ଲୋକ ଶିଖୁଛୁ। ଯେହେତୁ ଟିକେ ଚୁଟିଟା କଲର୍ ହେଇଥିଲା ନା, ତ ବେଶୀ ଅଧିକା ସୁନ୍ଦର ଲାଗୁଛି। ନା ଛୁଆ। ପାଣି ପିଉଛୁ ନା ଛୁଆ? ଆଁ ଦେ, ଆ ହୁଞ୍ଚେ ଗେଲୁ, ତୁ ପାଣି ପିଇ। ପିଇବୁ ନା ଗେଲୁ? ପିଇବୁ ନେ। ଘରକୁ ଯାଉଥିଲା, ମୁଁ କହିଲି ମୋ ଆଇବ୍ରୋ ଟିକେ ରହିଯାଇଛି, ଟିକେ କରିଦେଇକି ଯା। ତୁ କ'ଣ ବହୁତ ସଫା ଦେଖାଯାଉଛି ଏଇ ଚାରିଟା ବେଳଟାର। ଆହା।
ଆମେ ଘରେ ପହଞ୍ଚିଲୁ।
ତୁ ତଳଟା ଉପରେ ଯା, ସଞ୍ଜବାଜ ପଳେଇଯିବୁ। ସେ ଉପରଟା ଥାଉ ବାବା।
ଦିଅ ଉଇ ମୋ। ଆମେ ସବୁ ଯାଇଥାନ୍ତୁ, ଷ୍ଟୁଡେଣ୍ଟ ମାନେ ପଢ଼ିଥାନ୍ତେ।
କି ସେଟା ପାଣିଆ ପାଣି। ମୋ ପଛ କ୍ୟାମେରାଟା ବୋଧେ ଅପରିଷ୍କାର ହେଇଛି ଲୋ।
ମ୍ୟାଗି କରିଦଉଛି।
ପାଣିଆ ପାଣି, ହଉ ଯା।
ପାଣି ପାଣିଆ ପାଣିଆ ମାନେ ପୁରା ସେରକମ ନୁହେଁ ତୁ।
ହଁ, ମୁଁ କରିଦେବି।
ପକେଇକି।
ହଁ, ମୁଁ ଜରା ଆରଥର ତ କରିଦେଇଥିଲି ତ।
ନା, ସେଟା ହଁ, ସେଟା ପାଣିଆ।
ହଉ ଯା। ମୋ ଲୁଗାପଟା ଚେଞ୍ଜ କରିନାହିଁ, ସନ୍ଧ୍ୟା ବାଜିଗଲାଣି। ପାଖି ପରେ ମୁଁ ଦେଇଦେଉଛି ସଞ୍ଜ। ତା ଜ୍ୱରଟା ଠିକ୍ ରାତିକି ଆସିଛି, ମାନେ ସଞ୍ଜ ବାଜିଲା ଘୁମେଇବ, ସେଇଠୁ ଯେ ଘୁମେଇଲା ଘୁମେଇବ। ଆଳତି କରିସାରିଲା ପରେ ତା ପାଇଁ ଟିକେ ମ୍ୟାଗି କରିଦେମି, ତାର ଖାଇବ। ଖାଇସାରିଲା ପରେ ଯେ କଥା। ନିଲୁ, ଧୁଆ ଲୁଗା ପିନ୍ଧୁଛୁ ନା ବା? ହଉ, ଜୟ ସନ୍ତୋଷୀ। 6:20 ହେଲାଣି, ଆଉ ଟିକେ ସଞ୍ଜ ଦେଉଛୁ। ଖରାଦିନ ଆସିଲାଣି। ହଁ, ନା, ମୁଁ ଏଇଠି ଠିଆ ହେଇଛି। ମା ଆଇବ ନା? ହଁ, ଦେ ବାଜାଟା ଦେ, ଆରମ୍ଭ କର। ହଁ, କହ। ହଁ, ହଉ, ତୁ ସଜା ସଜା। ନା, ସେଟା ଦେନି ବା, ବାଜା ବଜେଇବ। ମୋ କ୍ୟାମେରାଟା ଆକ୍ଚୁଆଲି ଉପରେ ସେଠି ପ୍ୟାଣ୍ଟଟା ଫିଙ୍ଗା ହେଇଛି କାହିଁକି? ଯାହା ଯେଠି କାଢ଼ିବୁ ସେଠି ଫିଙ୍ଗିଦେବୁ। ନେଲୁ ଗୋଟେ ଦେ, ତୁ ଗୋଟେ ଖା। ନେଲୁ, କିସ ଖାଇକି ଆଇଥିଲ? ନେ, ଗୋଟେ କୁରକୁରି ନେ, ଖାଇଦେ। ମାନେ ସେ କୁରକୁରି ଚିରି ପାରୁନି। ଦେ ତାକୁ, ଦେ ଗୋଟେ। ଯା, ଖାଇଦେ, ଖାଇଦେ, ପାଟି ହଁ, ଯା ଖାଇଦେ। ମୁଁ ତାପରେ ମ୍ୟାଗି କରିଦେବି, ଖାଇଦେ। ଏବେ ହେଲା, ପୁରା ଧୂଳିଆ ଧୂଳିଆ ଦେଖାଉଥିଲା ଲୋ।
ଟମାଟୋ ସସ୍ ଫ୍ରି ମିଳୁଛି, ଦେଖା।
ଏଇଠି। ହୁଁ, ତାକୁ ମ୍ୟାଗିରେ ପକେଇଦେବା। ଆଗେ ଟିକେ ତେଲ ଦେଇଦେଲି। ଚ, ଗୋଟେ ମ୍ୟାଗି କରିବି ନା ଦୁଇଟା ଲୋ ଗେଲୁ? ଆଁ, ଦୁଇଟା। ଆଗେ ଟିକେ ତେଲ ଦେଇଦେଲି, ତ ପିଆଜ ଭାଜିଦେଲି, ବେଶୀ ନା, ଖାଲି ଟିକେ ପକେଇଲି, ଏପଟ ସେପଟ କଲି, ତାପରେ ପରିବା ପକେଇଦେଲି। ତାର ବିଲାତି ପସନ୍ଦ ନୁହେଁ। ତାପରେ ଦେଇଦେଲି ମ୍ୟାଗି। ମ୍ୟାଗି ତ ନୁହେଁ, ଇପି। କିଏ ଏମିତି କରନ୍ତି କମେଣ୍ଟରେ କହିବେ ତ। ଗୋଟେ ଥାଳିଆ ଦେଇଛି ହେଲା। ବିଲାତିରେ ପକେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଥାଉ।
ତମେ ତ ମନା କରୁଛ।
ପକେଇଛୁ?
କିସ?
ଉପରେ।
କିସଟା?
ଏଇ ଟମାଟୋ ସସ୍ ପକେଇନୁ? ଆଣ, ମୁଁ ଏବେ ଉପରେ ପକେଇ ଖାଇମି। ଦେ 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 ଦେ। ଟମାଟୋ ସସ୍ ଜମା ପକେଇନୁ ନା? ଭଗବାନ।
ସେଇଠି ପା ରଖିଥିଲୁ, ପାଇଲୁ? ଦେ ଆଣି ଚିରି ଦେ, ମୁଁ ପକେଇଦିଏ।
ମୁଁ ଟିକେ ଦେଖେ।
ତୁ ମତେ ଦେ ପକେଇବୁ, ତୁ ତୋର ଅଧା ପକା। ତୁ ଅଧା ଟିକେ ପକେଇଦେଲୁ, ମନା କରିନି।
ନାକରୁ ବହିଲାଣି।
ଦେ ଦେ, ଦେଖା। ବାହାରୁନି କି?
ଚିପୁନୁ। ନା ନା, ମୋର ବେଶୀ ଦେଖିଲୁ, ପକେଇଦେଲା। ତୋ ଜାଳାର ତଳେ ବସି ଖାଇବା ଛୁଆ, ତୁ ଉପରେ ବସି ଖାଇବାଟା ଖରାପ ତୋର।